ଲାଗୁ କରିବାର ଆବଶ୍ୟକତା ରହିଛି। ୟା ପୂର୍ବରୁ ଉତ୍ତରାଖଣ୍ଡ ସରକାର ମଧ୍ୟ ଲାଗୁ କରିସାରିଛନ୍ତି। ବିସ୍ତୃତ ଭାବେ ବୁଝାଇ ଦିଅନ୍ତୁ ଯେ ୟୁସିସି ଲାଗୁ ହେଲେ କ'ଣ କ'ଣ ହେବ।
ଦେଖନ୍ତୁ, ୟୁନିଫର୍ମ ସିଭିଲ କୋଡ୍ ବା ସମାନ ନାଗରିକ ସଂହିତା, ୟାକୁ ଲାଗୁ ନେଇକରି ଯେଉଁ ପ୍ରଧାନମନ୍ତ୍ରୀ ଆଜି ଇସାରା ଦେଇଛନ୍ତି, ସେ ଇସାରାରୁ ଆମେ ଯଦି ୟୁନିଫର୍ମ ସିଭିଲ କୋଡ୍ କ'ଣ ତାକୁ ଯଦି ବୁଝିବା ପାଇଁ ଚେଷ୍ଟା କରିବା, ତାହେଲେ ମୁଁ କିଛି ପଏଣ୍ଟସରେ ବେଶ ସରଳ ଭାବରେ ବୁଝିବା ପାଇଁ ଉଦ୍ୟମ କରିବି ଦର୍ଶକମାନଙ୍କୁ। ପ୍ରଥମ କଥା ହେଉଛି, ୟୁନିଫର୍ମ ସିଭିଲ କୋଡ୍ କ'ଣ? ୟୁନିଫର୍ମ ସିଭିଲ କୋଡ୍ର ସ୍ପଷ୍ଟ ଓଡ଼ିଆ ଭାଷାରେ, ସରଳ ଭାଷାରେ କହିଲେ ହେଉଛି ସମାନ ନାଗରିକ ସଂହିତା। ସମାନ ନାଗରିକ ସଂହିତା। ତ ଏଇ ଯେଉଁ ସମାନ ନାଗରିକ ସଂହିତା କହିଲେ ଗୋଟିଏ କଥା ଆମ ମନରେ ପ୍ରଶ୍ନ ଉଠୁଛି ଯେ ପ୍ରକୃତରେ କ'ଣ ସମସ୍ତଙ୍କ ପାଇଁ ସମାନ ଆଇନ ଲାଗୁ ହେବ? ହଁ, ସମାନ ଆଇନ ଲାଗୁ ହେବ। କିନ୍ତୁ ଏଇ ଯେଉଁ ସମାନ ଆଇନ ଲାଗୁ ହେବ, ଏ ସମାନ ଆଇନ କାହା ପାଇଁ ନା ନାଗରିକ ଆଇନ କ୍ଷେତ୍ରରେ, ଧାର୍ମିକ ଆଇନ କ୍ଷେତ୍ରରେ ନୁହେଁ। ତେଣୁ ନାଗରିକ ଆଇନ କ୍ଷେତ୍ରରେ କହିଲେ କେଉଁ କେଉଁ ବିଷୟ ନା ନାଗରିକ ଆଇନ କ୍ଷେତ୍ରରେ କହିଲେ ଯେମିତି ବିଭିନ୍ନ ଧାର୍ମିକ କୋଡ୍ ବିଲ୍ ରହିଛି, ଯେଉଁଟା ପର୍ସନାଲ ଲ ରହିଛି, ସେ ପର୍ସନାଲ ଲ ଗୁଡ଼ିକ ଆଉ ରହିବନି। ଅର୍ଥାତ୍ ପର୍ସନାଲ ଲ କହିଲେ କ'ଣ ନା କେତେ ଗୁଡ଼ିଏ ପର୍ସନାଲ ଲ ରହିଛି ଯେଉଁଗୁଡ଼ାକ ଭିନ୍ନ ଭିନ୍ନ ନାଗରିକଙ୍କ ପାଇଁ ଭିନ୍ନ ଭିନ୍ନ। କିନ୍ତୁ ଭାରତର ସମ୍ବିଧାନ ଯାହା ଯାହା କହୁଛି ଯେ ସବୁ ନାଗରିକ ସମାନ, ତେଣୁ ସବୁ ନାଗରିକଙ୍କ ପାଇଁ ସମାନ ଆଇନ ରହିବ। କେଉଁ ଆଇନ ନା ଦେୱାନୀ ଆଇନ ବା ଫୌଜଦାରୀ ଆଇନ ଯେମିତି ସମସ୍ତଙ୍କ ପାଇଁ ବର୍ତ୍ତମାନ ସମାନ ରହିଛି, ସେମିତି ଦେୱାନୀ ଆଇନର କେତେକ କ୍ଷେତ୍ରରେ ବର୍ତ୍ତମାନ ସଂଶୋଧନ ଆସିବ, ଯାହାଫଳରେ ସମାନ ନାଗରିକ ସଂହିତା ସମସ୍ତଙ୍କ ପାଇଁ ଲାଗୁ ହୋଇପାରିବ। ସେ ସଂଶୋଧନ ଗୁଡ଼ିକ କ'ଣ କ'ଣ, ତାକୁ ମୁଁ ଆଉ ଥରେ ଆଗକୁ କହିବି ଯେ ସେ ସଂଶୋଧନ ଗୁଡ଼ିକ କ'ଣ କ'ଣ। ଇଏ ହେଉଛି ପ୍ରଥମେ ୟୁନିଫର୍ମ ସିଭିଲ କୋଡ୍ ବା ସମାନ ନାଗରିକ ସଂହିତା, ଅର୍ଥାତ୍ ସବୁ ନାଗରିକଙ୍କ ପାଇଁ ସମାନ ଧରଣର ଆଇନ ଲାଗୁ ହେବ କେବଳ ଦେୱାନୀ କ୍ଷେତ୍ରରେ। ଆଚ୍ଛା, ବର୍ତ୍ତମାନ କ'ଣ ରହିଛି ସ୍ଥିତି? ବର୍ତ୍ତମାନ ସମସ୍ତଙ୍କ ପାଇଁ ସମାନ ନାହିଁ ଆଇନ। କେମିତି? ଆପଣ ଯଦି କହିବେ, ଯଦି ପର୍ସନାଲ ଲ ଆଧାରରେ, ମୁଁ କିଛି ସମୟ ଆଗରୁ କହୁଥିଲି, ତ ପର୍ସନାଲ ଲ କ'ଣ ରହିଛି? ଯେମିତି ଆଗରୁ ଥିଲା Hindu code bill. Hindu code bill ଯେଉଁ ଥିଲା, ହିନ୍ଦୁମାନଙ୍କ ପାଇଁ କ'ଣ ଆଇନ ରହିଛି ନା ହିନ୍ଦୁମାନଙ୍କ ରହିଛି ଗୋଟିଏ ପତ୍ନୀ ପ୍ରଥା ରହିଛି। ଯଦି ଆପଣ ଅନ୍ୟ ଏକାଧିକ ପତ୍ନୀ ଗ୍ରହଣ କରୁଛନ୍ତି, ତାହେଲେ ଆପଣ ବେଆଇନ କାର୍ଯ୍ୟ ସେଇଟା କରୁଛନ୍ତି ଏବଂ ସେ ବେଆଇନ କାର୍ଯ୍ୟରେ ଆପଣଙ୍କର ଅଧିକ ପତ୍ନୀ ହେଲେ, ଏକାଧିକ ହେଲେ ଆପଣଙ୍କର ଚାକିରି ଯାଇପାରେ କିମ୍ବା ଆପଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ। ଇଏ କଥା ହେଉଛି ହିନ୍ଦୁ କୋଡ୍ ବିଲ୍ରେ ରହିଛି ବା ହିନ୍ଦୁ କୋଡ୍ ବିଲ୍ରେ ସଂଶୋଧନ ଆସିଛି। ସେଭଳି ସତୀ ପ୍ରଥା, ସତୀ ପ୍ରଥାକୁ ହଟାଗଲା। ସତୀ ପ୍ରଥା ଆଗରୁ ଆଇନରେ ଯେଉଁ ଯାହା ଥିଲା ବ୍ୟବସ୍ଥା, ସତୀ ପ୍ରଥା ହଟାଗଲା। ଯୌତୁକ ପ୍ରଥା, ଯୌତୁକ ପ୍ରଥା ମଧ୍ୟ ସଂଶୋଧନ କରିକିରି ଆଣ୍ଟି ଡାଉରି ଆକ୍ଟ ଆସିଲା। ଏସବୁ ଥିଲା। କିନ୍ତୁ ମୁସଲମାନଙ୍କର ଯେଉଁ ଆଇନ ରହିଛି, ମୁସଲମାନ ପର୍ସନାଲ ଲ ରହିଛି, ଯେଉଁ ମୁସଲମାନ ପର୍ସନାଲ ଲ ରହିଛି, ଇଏ ମୁସଲମାନ ପର୍ସନାଲ ଲରେ ରହିଛି କ'ଣ ନା ଚାରି ପତ୍ନୀ ପ୍ରଥା ରହିଛି, ଅର୍ଥାତ୍ ଚାରି ଜଣ ପତ୍ନୀ ହେଇପାରିବେ। ସେଇଭଳି ଭାବରେ ବିବାହ କ୍ଷେତ୍ରରେ ଇଏ ଗଲା। ଛାଡ଼ପତ୍ର ନେଇକରି ମଧ୍ୟ ଅଲଗା ଅଲଗା ରହିଛି। ଛାଡ଼ପତ୍ରରେ ଭିନ୍ନ ବ୍ୟବସ୍ଥା ରହିଛି, ଅର୍ଥାତ୍ ଛାଡ଼ପତ୍ର ଦେବା ପାଇଁ ହେଲେ ସେମାନଙ୍କର ତଲାକ ବ୍ୟବସ୍ଥା ରହିଛି କୋର୍ଟ କଚେରୀ ବିନା। ସେଇଭଳି ଭାବରେ ଆପଣ ଯଦି କହିବେ ଭରଣ ପୋଷଣ, ଏସବୁ କ୍ଷେତ୍ରରେ ମଧ୍ୟ ଅଲଗା ଅଲଗା ଭିନ୍ନ ରହିଛି। କେବଳ ଭରଣ ପୋଷଣ ନୁହେଁ, ଆପଣ ଯଦି ଉତ୍ତରାଧିକାର, ଅର୍ଥାତ୍ ବାପାଙ୍କର ସମ୍ପତ୍ତି ପୁଅମାନଙ୍କୁ ମିଳିବ, ଝିଅମାନଙ୍କୁ ମିଳିବ, ଇଏ ହିନ୍ଦୁ ମାନଙ୍କୁ କ୍ଷେତ୍ରରେ ଲାଗୁ ହେଉଛି। କିନ୍ତୁ ସମାନ କଥା ଭରଣ ପୋଷଣ ବା ଯାହା କୁହାଯାଉଛି ଉତ୍ତରାଧିକାର, ଇଏ ଉତ୍ତରାଧିକାର କ୍ଷେତ୍ରରେ ମଧ୍ୟ ମୁସଲମାନମାନଙ୍କର ବା ଅନ୍ୟ ଧର୍ମାବଲମ୍ବୀମାନଙ୍କର ଏଥିରେ ଭିନ୍ନ ଆଇନ ରହିଛି। ତେଣୁକରି ମୋଟାମୋଟି କହିଲେ ଏଇ ଯେଉଁ ବର୍ତ୍ତମାନ ପାଇଁ କେବଳ ହିନ୍ଦୁ ଆଉ ମୁସଲିମ ନୁହନ୍ତି, ଅନ୍ୟ ଧର୍ମରେ ଖ୍ରୀଷ୍ଟିଆନ କ୍ଷେତ୍ରରେ ମଧ୍ୟ ଏବଂ ଉତ୍ତର ପୂର୍ବାଞ୍ଚଳ ରାଜ୍ୟରେ ମଧ୍ୟ କେତେକ ଭିନ୍ନ ଭିନ୍ନ ଆଇନ ରହିଛି। ତେଣୁ ମୋଟାମୋଟି କହିଲେ ବର୍ତ୍ତମାନ ଆଇନ ସମସ୍ତଙ୍କ ପାଇଁ ସମାନ ନାହିଁ। କେବଳ ଯେଉଁଗୁଡ଼ାକ ଫୌଜଦାରୀ ଆଇନ ବା କ୍ରିମିନାଲ ପ୍ରୋସିଡିଓର କୋଡ୍ ଯେଉଁଗୁଡ଼ାକ ରହିଛି, ସେଇ ସବୁ ଆଇନ ବା ଯଦି ଆପଣ ଅପରାଧ କରୁଛନ୍ତି ତାହେଲେ ସମାନ ରହିଛି, କିନ୍ତୁ ଯେଉଁଟା ଦେୱାନୀ ଆଇନ ସମାନ ନାହିଁ। ତେଣୁ ଏବେ ଦେଖିବା ୟୁସିସିକୁ ନେଇକରି ବିବାଦ କାହିଁକି ନା ବିବାଦ ଏଇଥିପାଇଁ ଆସୁଛି ଯେ ଆମ ଭାରତର ସମ୍ବିଧାନ କେତେକ ମାନେ ସ୍ୱାଧୀନତା ଦେଇଛି, ଯେମିତିକି ଧର୍ମ ଆଚରଣର ସ୍ୱାଧୀନତା, ନିଜର ଧର୍ମ ପାଳନର ସ୍ୱାଧୀନତା ରହିଛି। ଏଇ ଧର୍ମ ପାଳନର ସ୍ୱାଧୀନତା ଯେଉଁ ରହିଛି, ୟାରି ଆଧାରରେ କେତେକ ଗୋଷ୍ଠୀ ପର୍ସନାଲ ଲକୁ ଭାରତର ଯେଉଁ ଆଇନ ମାନେ କ୍ଷେତ୍ରରେ ସେମାନଙ୍କ ପାଇଁ ବିଶେଷ ସୁବିଧା ଦାବି କରୁଛନ୍ତି, ଯାହାକୁ ନେଇକରି ବିବାଦ ରହିଛି। ଏବଂ ଏଇ ଯେଉଁ ୟୁନିଫର୍ମ ସିଭିଲ କୋଡ୍, ସମସ୍ତଙ୍କ ପାଇଁ ସମାନ ଆଇନକୁ ବିରୋଧ କରୁଛନ୍ତି। ଏଇଥିପାଇଁ ସେମାନଙ୍କ କହିବା କଥା ଯେ ଏଇଟା ଆମ ଧାର୍ମିକ ଆଇନକୁ ବିରୋଧ କରିବ, ଅର୍ଥାତ୍ ବିବାହ, ଛାଡ଼ପତ୍ର, ଭରଣ ପୋଷଣ ଏସବୁ କ୍ଷେତ୍ରରେ ଯେଉଁ ବ୍ୟବସ୍ଥା ରହିଛି ତାକୁ ଆମେ ଆମ ଧର୍ମ ଆଧାରରେ ପାଳନ କରିବୁ, ଆମେ ସମାନ ଆଇନକୁ ମାନିବୁ ନାହିଁ। ତେଣୁ ଏଇ ଯେଉଁ କିଛି ଗୋଷ୍ଠୀ ଦାବି କରୁଛନ୍ତି, ତାରି ଆଧାରରେ ରାଜନୀତି ହେଉଛି। ତେଣୁ ରାଜନୀତି ଏଇ କଥାକୁ ନେଇକରି ବର୍ତ୍ତମାନ ବିରୋଧ କରୁଛି। ଯଦିଓ ଆମର ପୁରୁଣା ପୂର୍ବରୁ ଯେଉଁମାନେ ଥିଲେ, ଯେଉଁମାନେ ସମ୍ବିଧାନ ସୃଷ୍ଟି କରିଛନ୍ତି, ସେମାନେ ଏ କଥାକୁ ଚାହୁଁନଥିଲେ। ବାବା ସାହେବ ଆମ୍ବେଦକର ନିଜେ ୟୁନିଫର୍ମ ସିଭିଲ କୋଡ୍ ସପକ୍ଷରେ ରାୟ ଦେଇଥିଲେ। ଯଦିଓ ସେତେବେଳେ ବି ଯେଉଁମାନେ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିରେ ଯେଉଁମାନେ ଥିଲେ ମୁସଲିମ ସଦସ୍ୟମାନେ, ସେମାନେ ବି ସେ ବିରୋଧ କରିଥିଲେ, ଯାହାଫଳରେ ପର୍ସନାଲ ଲ ସବୁ ରହିଲା, ହିନ୍ଦୁ କୋଡ୍ ବିଲ୍ ରହିଲା। କିନ୍ତୁ ପରବର୍ତ୍ତୀ ସମୟରେ ଆପଣ ଯଦି ଦେଖିବେ, ବାବା ସାହେବ ଆମ୍ବେଦକରଙ୍କର ସ୍ପଷ୍ଟ ଲେଖା ରହିଛି ଏବଂ ଅନ୍ୟମାନେ ମଧ୍ୟ ଏଇ ମହାପୁରୁଷମାନେ ୟା ସପକ୍ଷରେ ମତ ଦେଇଛନ୍ତି। ଏପରିକି ଦେଶର ସୁପ୍ରିମକୋର୍ଟ ମଧ୍ୟ ୟାକୁ ନେଇକରି ବାରମ୍ବାର ମତ ଦେଇଛନ୍ତି। ଅନେକ ବରିଷ୍ଠ ରାଜନେତା ଏବଂ ଚିନ୍ତକମାନେ ମଧ୍ୟ ୟା ସପକ୍ଷରେ ମତ ଦେଇଛନ୍ତି। ତେଣୁ ବିବାଦ ଯେଉଁ କଥା ହେଉଛି, ୟୁସିସି ସପକ୍ଷରେ ମୂଳରୁ ବିଜେପି ରହିଆସିଛି। କେବଳ ବିଜେପି ଆରମ୍ଭରୁ କ'ଣ ଥିଲା ନା ବିଜେପି ଆରମ୍ଭରୁ ଥିଲା ଜନସଂଘ। ଆପଣ ଜନସଂଘ ସମୟର କଥା ଛାଡ଼ି ଦିଅନ୍ତୁ। ଜନସଂଘ ଯେତେବେଳେ 1950 ଦଶକରେ ଆରମ୍ଭ ହେଲା, ତା ପୂର୍ବରୁ, ଜନସଂଘର ପୂର୍ବରୁ କିଏ ଥିଲା ନା ଆରଏସ୍ଏସ୍। ଆରଏସ୍ଏସ୍ର ପ୍ରଥମରୁ ଯେତେବେଳେ ଆରଏସ୍ଏସ୍ ଆରମ୍ଭ ହେଲା ଏବଂ ପରବର୍ତ୍ତୀ ସମୟରେ ଗୋଲୱାଲକରଙ୍କ ସମୟରୁ, ଗୋଲୱାଲକର ତ ଗୋଲୱାଲକରଙ୍କ ସମୟରୁ ବା ତା ପରବର୍ତ୍ତୀ, ତା ପୂର୍ବରୁ ବି ମଧ୍ୟ ଆରଏସ୍ଏସ୍ର ଏଇ କଥା ମତ ରହିଛି ଯେ ନାଇଁ, ୟୁସିସି ଲାଗୁ ହେବା ଦରକାର, ସମାନ ନାଗରିକ ସଂହିତା। ଯେତେବେଳେ ଜନସଂଘ ହେଲା, ଜନସଂଘ ସେଇ ବିଚାରଧାରା ଆରଏସ୍ଏସ୍ରୁ ଡିରାଇଭ୍ କଲା ଏବଂ ଜନସଂଘ ପରବର୍ତ୍ତୀ ସମୟରେ କ'ଣ ପରିଣତ ହେଲା ନା ବିଜେପିରେ। ତେଣୁ ବିଜେପିର ଯେଉଁ ମୌଳିକ କେତେକ କଥା ରହିଛି, ଇଏ ମୌଳିକ କଥା ଭିତରେ ଆର୍ଟିକଲ 370 ରହିଛି ଏବଂ ରାମ ମନ୍ଦିର ରହିଥିଲା ଏବଂ ୟୁସିସି ରହିଥିଲା। ବର୍ତ୍ତମାନ ରାମ ମନ୍ଦିର ଏବଂ 370 ଇଏ ପୂରଣ ହୋଇସାରିଛି, ବାକି ରହିଛି ୟୁସିସି।
ବିକ୍ରମ, ଆଗକୁ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି ବିଭୂତି ଭୂଷଣ ଚୌଧୁରୀ, ବରିଷ୍ଠ ଆଇନଜୀବୀ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଚୌଧୁରୀ, ବର୍ତ୍ତମାନ ସମୟରେ ଲାଲକିଲ୍ଲାରେ ପ୍ରଧାନମନ୍ତ୍ରୀ ମୋଦି ୟୁସିସି କଥା ଉଠାଇଛନ୍ତି, ଯଦିଓ 2014, 19, 24ରେ ମଧ୍ୟ କୁହାଯାଇଛି। ଆଜିର କଥାରୁ ଆପଣ କ'ଣ ଦେଖୁଛନ୍ତି?
ଭାରତର ସମ୍ବିଧାନ ଆମର ଆର୍ଟିକିଲ 44ରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି ଯେ ଭାରତର ପ୍ରତ୍ୟେକ ରାଜ୍ୟରେ ଏବଂ ଭାରତବର୍ଷରେ ୟୁନିଫର୍ମ ସିଭିଲ କୋଡ୍ ଅର୍ଥାତ୍ ସମାନ ନାଗରିକ ସଂହିତା ପ୍ରଣୟନ କରାଯିବା କଥା। ଯେତେବେଳେ ସମ୍ବିଧାନ ଆସିଲା, ଯାହା ଆପଣଙ୍କର ପ୍ରତିନିଧି କହୁଥିଲେ ତାହା ସତ୍ୟ ଯେ ସେ ସମୟରେ ବିଚାର କରାଯାଇଥିଲା ଏବଂ ଏଇ ପର୍ଟିକୁଲାର ଧାରା ବା ଆର୍ଟିକିଲକୁ ଏଥିରେ ଅନ୍ତର୍ଭୁକ୍ତ କରାଯାଇଥିଲା ଯେ ଭାରତର ସମାଜକୁ କୁପ୍ରଥାରୁ, କୁବ୍ୟବସ୍ଥାରୁ ସ୍ୱବ୍ୟବସ୍ଥିତ କରିବା ପାଇଁ, ବ୍ୟବସ୍ଥାକୁ ଆଣିବା ପାଇଁ ଏହି ମର୍ମରେ ଆର୍ଟିକଲ 44କୁ ଯୋଡ଼ାଯାଇଥିଲା ୟୁନିଫର୍ମ ସିଭିଲ କୋଡ୍। କିନ୍ତୁ ଯାହା ମୁଁ ଶୁଣି, ଯାହା ଆମେ ଜାଣୁଛେ ବା ଯାହା ଆମେ ଜାଣିବାକୁ ପାଉଛେ, ବାରମ୍ବାର ଏ କ୍ଷେତ୍ରରେ ପ୍ରୟାସ କରାଯାଇଥିଲା। ଅନେକ ବ୍ୟକ୍ତି ବିଶେଷ ମାନ୍ୟବର ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେଇଥିଲେ ଯେ ଆର୍ଟିକଲ 44 କି ପାଳନ କରାଯାଇ ନାହିଁ ଭାରତବର୍ଷରେ, କୌଣସି ଷ୍ଟେଟ୍ ଆକୁ ମାନିବାକୁ ରାଜି ନାହାନ୍ତି, ତେଣୁ ଆପଣ ମାଣ୍ଡାମସ୍ କୁହନ୍ତୁ, ରିଟ୍ରେ ନିର୍ଦ୍ଦେଶ ଦିଅନ୍ତୁ ଯେ ଆକୁ କିଭଳି ଭାବରେ କାର୍ଯ୍ୟକାରୀ କରାଯିବ। କିନ୍ତୁ ଆଜି ପର୍ଯ୍ୟନ୍ତ ଯଦିଓ ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି ଯେ ୟୁନିଫର୍ମ ସିଭିଲ କୋଡଟାକୁ ଆମ ଦେଶରେ ଆବଶ୍ୟକତା ଅଛି ଏବଂ ତାକୁ କରାଯିବା କଥା ବା ଆଇନ ପ୍ରଣୟନ କରାଯିବା କଥା, କିନ୍ତୁ ଆଜି ପର୍ଯ୍ୟନ୍ତ ବିରୋଧାଭାସ ଯୋଗୁଁ ହେଇପାରି ନାହିଁ। ଯଦି ଆଜି ଦେଖିବେ ଆପଣ, ୟୁନିଫର୍ମ ସିଭିଲ କୋଡ୍ ଯେ ଗୋଟେ ପ୍ରପୋଜଡ ଲିଗାଲ ଫ୍ରେମୱାର୍କ ହିସାବରେ ରହିଆସିଛି। ଯଦି ୟାକୁ କାର୍ଯ୍ୟକାରୀ କରାଯାଏ ତାହେଲେ କ'ଣ ହେବ ନା equally all citizen regardless of the religion, caste, sex, community and race, UCC would cover the entire area such as ଆପଣ ଦେଖିବେ ମ୍ୟାରେଜ କୁହନ୍ତୁ, ଆଡପ୍ସନ୍ ଚାଇଲ୍ଡ କୁହନ୍ତୁ, ଇନହେରିଟେନ୍ସ କୁହନ୍ତୁ, ଡାଇଭର୍ସ କୁହନ୍ତୁ ଏବଂ ପର୍ଟିକୁଲାର ଯଦି ଆପଣ ଦେଖିବେ ମେଣ୍ଟେନାନ୍ସ କୁହନ୍ତୁ। ଏ କ୍ଷେତ୍ରରେ ବହୁତ ଜାଗାରେ ଆପଣ ଦେଖିବେ ଅସମାନତା ରହିଯାଇଛି। ହିନ୍ଦୁ ମ୍ୟାରେଜ ଆକ୍ଟ ଯଦି ଆପଣ ଦେଖିବେ, ପର୍ସନାଲ ଲ କଥା କହୁଥିଲେ, ମୁସଲିମ ପର୍ସନାଲ ଲ ଦେଖନ୍ତୁ, ହିନ୍ଦୁ ପର୍ସନାଲ ଲ ଦେଖନ୍ତୁ ବା ହିନ୍ଦୁ ମ୍ୟାରେଜ ଆକ୍ଟ ଦେଖନ୍ତୁ, ଏଥିରେ ସ୍ପେଶାଲ ମ୍ୟାରେଜ ଆକ୍ଟ ଦେଖନ୍ତୁ, ଅନେକ ବିରୋଧାଭାସ ରହିଛି। ରିଲିଜିୟନକୁ ରିଲିଜିୟନ ନେଇକରି, ରେସ୍କୁ ରେସ୍ ନେଇକରି, କାଷ୍ଟ ଟୁ କାଷ୍ଟ ନେଇକରି, ଗ୍ରେଡ୍ ଗ୍ରେଡ୍ ନେଇକି। ସୋ କଥା
ଚୌଧୁରୀ, ଆଉ କଥା ଗୋଟେ ଜାଣିବା ପାଇଁ ଚାହିଁବି ଯେ ଏଥିରେ ସମସ୍ୟା କ'ଣ, ସୁବିଧା କ'ଣ, ତାହା ଟିକେ ବିସ୍ତୃତ ଭାବେ କହିଦିଅନ୍ତୁ।
ଦେଖନ୍ତୁ, ଏଥିରେ କ'ଣ ହେଉଛି, ଆମର ଯେତେବେଳେ ଆମେ ଆଇନଟାକୁ ବ୍ୟାଖ୍ୟା କରାଯାଉଛି ବା ଯେତେବେଳେ କୋର୍ଟକୁ ଏ ମ୍ୟାଟରକୁ ଆସୁଛି, ଏଟା କ୍ଲମଜି ହେଇ ରହୁଛି। ଯଦି ଭାରତ ବର୍ଷରେ ଗୋଟିଏ ଆଇନ ସାରା ଦେଶରେ ପ୍ରଚଳିତ ହେଇଯିବ, ତାହେଲେ ଭାରତର ପ୍ରତ୍ୟେକ ନାଗରିକ ଯେମିତି ସମାନ ଅଧିକାର, ଆମେ ଆର୍ଟିକଲ 21, ଆର୍ଟିକଲ 19 କୁହନ୍ତୁ, ସମାନ ଆମେ ବ୍ୟବସ୍ଥା ଭିତରେ ରଖିଛେ ତାଙ୍କୁ, ଭାରତର ପ୍ରତ୍ୟେକ ନାଗରିକକୁ। ସିମିଲାରଲି ଆର୍ଟିକଲ 44ରେ ମଧ୍ୟ ସେ କଥା ଉଲ୍ଲେଖ ଅଛି, ଯାହାଫଳରେ ଭାରତର ଇରେସ୍ପେକ୍ଟିଭ ଅଫ ରିଲିଜିଅନ ସମସ୍ତେ ସମାନ ସୁବିଧା ପାଇବେ। ଯାହା ଆପଣ କହିଲେ କ'ଣ ଚାଇଲ୍ଡ ମ୍ୟାରେଜକୁ ରୋକାଯାଇପାରିବ? ଆପଣ ଦେଖିବେ ମୁସଲିମ ପୁରୁଷଟିଏ ପାଖାପାଖି ଏକରୁ ଏକାଧିକ ମହିଳାଙ୍କ ସହିତ ବିବାହ କରିପାରୁଛି ଏବଂ ଆର ପ୍ରତିକୂଳ ପ୍ରଭାବ କ'ଣ ପଡୁଛି ନା ସେ ଚାହିଁଲେ ଏର୍ଲିୟର ଟ୍ରିପଲ ତଲାକ କହି ଜଣେ ମହିଳାକୁ ନିର୍ଯାତନା ଦେଇପାରୁଥିଲା ଏବଂ ମହିଳାକୁ ମଧ୍ୟ ଡାଇଭର୍ସ କରିପାରୁଥିଲା। କିନ୍ତୁ ଯାହା ବି ହଉ, ସରକାର, କେନ୍ଦ୍ର ସରକାରଙ୍କ ପ୍ରୟାସରେ ଟ୍ରିପଲ ତଲାକକୁ ରୋକାଯାଇ ପାରିଛି। କିନ୍ତୁ ଯଦି ୟୁନିଫର୍ମ ସିଭିଲ କୋଡ ବା ଯଦି ସମାନ ଆସିଯିବ ନାଗରିକ ସଂହିତା, ତାହେଲେ କ'ଣ ହବ? ଆକୁ ମଧ୍ୟ ରୋକାଯାଇ ପାରିବ। ଆହୁରି ଗୋଟେ ବଡ଼ କଥା ହେଉଛି, ଏଇଟା ସେକୁଲାରିଜିମ୍ ଥ୍ରୁରେ ହିଁ କରିବା ପାଇଁ ସରକାର ବିଚାର କରିଛନ୍ତି। ଆଉ ଗୋଟେ ହେଉଛି ଯାହା ଆପଣ କହିଲେ ପ୍ରପର୍ଟି ରାଇଟ୍, ଆପଣ ଦେଖିବେ ପ୍ରପର୍ଟି ରାଇଟ୍ ମୁସଲିମ ଲ ଅନୁସାରେ ମହିଳାମାନଙ୍କୁ ସଠିକ ଭାବରେ ମିଳିନଥାଏ। ଯୋଉଠି ଆପଣ ଦେଖିବେ ଆଜି ଆମର ହିନ୍ଦୁମାନଙ୍କର ପ୍ରପର୍ଟି ରାଇଟ୍ ବିବାହ କରିଥିବା ଝିଅଟି ମଧ୍ୟ ସିଏ ମଧ୍ୟ ଆକୁ ଉପଯୋଗ କରିପାରୁଛି, ପାଇପାରୁଛି। କିନ୍ତୁ ମୁସଲିମ ମହିଳାଙ୍କ କ୍ଷେତ୍ରରେ ଆକୁ ଗ୍ରହଣ କରାଯାଉ ନାହିଁ। ଏବଂ ଆପଣ ଦେଖିବେ ଯଦି ୟୁନିଫର୍ମ ସିଭିଲ କୋଡ ଲାଗୁ ହୁଏ, ତାହେଲେ ହିନ୍ଦୁ ମହିଳା ସହିତ ସମକକ୍ଷ ହେଇ ସମାନ ରାସ୍ତାରେ
ନିହାତି ଭାବରେ ଯେତେବେଳେ ସିଭିଲ କୋଡ ଲାଗୁ ହେବ, ତାହା କିଛି କ୍ଷେତ୍ରରେ ବିରୋଧ ମଧ୍ୟ ହେଉଛି, ଯାହା ଶ୍ରୀଯୁକ୍ତ ଚୌଧୁରୀ ମଧ୍ୟ ବିସ୍ତୃତ ଭାବେ ବୁଝାଇ କହୁଥିଲେ। ଏବଂ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଚୌଧୁରୀ। ବିକ୍ରମ, ଆମେ ଯେମିତି ଆଲୋଚନା କରୁଥିଲୁ, ଆପଣ ମଧ୍ୟ ରଖିଛନ୍ତି ଯେ ୟୁସିସିକୁ ନେଇ ସମ୍ବିଧାନ କ'ଣ କହୁଛି, ତାହା ମଧ୍ୟ ଟିକେ ବିସ୍ତୃତ ଭାବେ କହିଦିଅନ୍ତୁ ଯେ ୟୁସିସିକୁ ନେଇ ପ୍ରକୃତରେ ସମ୍ବିଧାନ କ'ଣ କହୁଛି।
ଦେଖନ୍ତୁ, ସମ୍ବିଧାନର ଯାହା ସାର୍ କହୁଥିଲେ କିଛି ସମୟ ଆଗରୁ, ଏ ଯେଉଁ ଆର୍ଟିକିଲ ଅଛି 44, ଏଇ 44 ଅନୁଯାୟୀ ଆମର ଯାହା ରହିଛି ବ୍ୟବସ୍ଥା, ଯାହା Directive Principle of State Policy, ଏଇ ଯେଉଁ Directive Principle of State Policy ରହିଛି, ଏଇଟା ପାର୍ଟ 4ରେ ମାନେ ବିସ୍ତୃତ ଭାବରେ କୁହାଯାଇଛି। ଏବଂ ଏଥିରେ ବହୁତ ବେଶୀ ସମ୍ବିଧାନ ସ୍ପଷ୍ଟ କୁହାଯାଇନି, କେବଳ ଗୋଟିଏ ଧାଡ଼ି କୁହାଯାଇଛି, ଯେଉଁଥିରୁ ଆମେ ଡିରାଇଭ୍ କରିପାରିବା ଯେ ୟୁନିଫର୍ମ ସିଭିଲ କୋଡ୍ ଆଧାରରେ ସମସ୍ତ ନାଗରିକଙ୍କୁ, ମାନେ ଭାରତର ରାଜ୍ୟ, ରାଷ୍ଟ୍ରର ବା ଦେଶର କର୍ତ୍ତବ୍ୟ ହେଉଛି ସମସ୍ତ ନାଗରିକଙ୍କୁ ସମାନ ଆଇନ ଦ୍ୱାରା ପ୍ରୋଟେକ୍ସନ୍ ଦେବ, ସମସ୍ତ ନାଗରିକଙ୍କୁ ସମାନ ପ୍ରୋଟେକ୍ସନ୍। ତେଣୁ କରିକି ସମସ୍ତ ନାଗରିକଙ୍କୁ ସମାନ ସୁରକ୍ଷା ଯେତେବେଳେ ଦେବ ଦେଶ, ତାହେଲେ ନିହାତି ଭାବରେ ସମାନ ଆଇନ କରିବାକୁ ପଡ଼ିବ, ସମାନ ପ୍ରାବଧାନ ରଖିବାକୁ ପଡ଼ିବ। ଏବଂ ସେଥିଲାଗି ସମ୍ବିଧାନ କହୁଛି ଯେ ସମ୍ବିଧାନର ମୌଳିକ ବିଷୟ ହେଲା ମାନେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସବୁ ନାଗରିକ ହେଉଛନ୍ତି ସମାନ। ତେଣୁ ସବୁ ନାଗରିକ ଯେତେବେଳେ ସମାନ, ତାହେଲେ ଆଇନ ନିହାତି ଯେତେବେଳେ ହେଉଛି ସମସ୍ତଙ୍କ ପାଇଁ, ସେ ଆଇନଟା ସମସ୍ତଙ୍କୁ ସମାନ ହେବା ଦରକାର। ଏ କଥା ଭାରତୀୟ ସମ୍ବିଧାନ କହୁଛି। ତେଣୁ ଏଇ ଆଧାରରେ ଯେତେବେଳେ ବିଭିନ୍ନ କୋର୍ଟ କେସ୍ ଯେତେବେଳେ ସୁପ୍ରିମକୋର୍ଟରେ ପହଞ୍ଚୁଛି ବା ଆଇନର ବିଚାର ପାଇଁ ପହଞ୍ଚୁଛି, ସେତେବେଳେ କୋର୍ଟ ମଧ୍ୟ ସେଇ ସମାନ କଥା କହୁଛନ୍ତି। ସୁପ୍ରିମକୋର୍ଟଙ୍କର କହିବା କଥା, ଥରେ ନୁହେଁ, ବିଭିନ୍ନ ସରକାର ଅମଳରେ ଗତ 78 ବର୍ଷ ଧରି ସୁପ୍ରିମକୋର୍ଟ କହୁଛନ୍ତି ଏ ନେଇ ଆଇନର ଯେଉଁ ବ୍ୟବସ୍ଥା କରିବା କଥା, ସେ ଆଇନ ପ୍ରଣୟନ କେଉଁଠି ହେବ ନା ସଂସଦରେ। ତ ଆଇନ ହେବ ସଂସଦରେ। ତେଣୁ ଆମେ କେବଳ ସେ ଆଇନ ଆଧାରରେ ବିଚାର କରିବୁ। ତେଣୁ ବିଚାର କରିବାର କ୍ଷମତା ଆମର ଅଛି, କିନ୍ତୁ ପ୍ରଣୟନ କରିବାର କ୍ଷମତା ଆମ ପାଖରେ ନାହିଁ। ତେଣୁ ସୁପ୍ରିମକୋର୍ଟ କ'ଣ କହୁଛନ୍ତି ନା ସୁପ୍ରିମକୋର୍ଟ ସିଧାସଳଖ ସଂସଦକୁ ଦେଉଛନ୍ତି ଏବଂ ବିଭିନ୍ନ ସରକାରଙ୍କୁ ଦେଉଛନ୍ତି ଯେ ସରକାରମାନେ ଏ ଦିଗରେ ଉଦ୍ୟମ କରନ୍ତୁ। ଏବଂ ଯାହା ଆଧାରରେ ଆମେ ଜାଣିଛେ ଯେ ପୂର୍ବରୁ ଗୋଆରେ ମଧ୍ୟ ଏ ପ୍ରକାର ସିଭିଲ କୋଡ୍ ଯେଉଁ ରହିଛି, ଗୋଆର ସିଭିଲ କୋଡ୍ ସେ ବହୁ ବର୍ଷ ବର୍ଷ ଧରି ରହିଛି। ନିକଟରେ ଉତ୍ତରାଖଣ୍ଡରେ ମଧ୍ୟ ଏକଥା କୁହାଯାଇଛି। ଉତ୍ତରାଖଣ୍ଡରେ ବି ଏକଥା ପ୍ରଚଳିତ କରିବା ପାଇଁ ସରକାର ତାଙ୍କର ବିଲ୍ ଆଣିଛନ୍ତି। ତେଣୁ ମୋଟାମୋଟି ଭାରତର ଅନ୍ୟ ରାଜ୍ୟମାନେ ମଧ୍ୟ ଏ ନେଇ ବିଚାର କରନ୍ତୁ ଏବଂ ଦେଶର ସଂସଦ ଇଏ କଥା ନେଇକରି ଆଇନ ଆଣନ୍ତୁ ବୋଲି ସୁପ୍ରିମକୋର୍ଟ ବାରମ୍ବାର କହିସାରିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାରର ସ୍ଥିତି ଆସିନାହିଁ। ତେଣୁ ବର୍ତ୍ତମାନ ଆମେ ଯଦି କହିବା, ଗୋଆରେ ପୂର୍ବରୁ ଥିଲା ଆଇନ, ୟୁସିସି ରହିଛି, ଗୋଆରେ ରହିଛି ୟୁସିସି। ସେଭଳି ଉତ୍ତରାଖଣ୍ଡରେ ମଧ୍ୟ ପୂର୍ବରୁ ୟୁସିସି ଏବେ ଲାଗୁ ହେଇଛି କିଛି ଦିନ ହେବ, କିନ୍ତୁ ଅନ୍ୟ ରାଜ୍ୟଗୁଡ଼ିକରେ ଏପର୍ଯ୍ୟନ୍ତ ଲାଗୁ ହୋଇନାହିଁ। କିନ୍ତୁ ବଡ଼ କଥା ହେଉଛି ଲ କମିଶନ ଗତ ବର୍ଷ ଆମେ ଯଦି କହିବା ତାହେଲେ ଜୁଲାଇ ମାସରେ ଲ କମିଶନ ଜୁଲାଇ ମାସରେ ଗୋଟେ ଲୋକମାନଙ୍କ, ସାଧାରଣ ଲୋକମାନଙ୍କ ଠାରୁ ମତାମତ ଆହ୍ୱାନ କରିଛନ୍ତି। ଏବଂ ଏଇ ଯେଉଁ ଗତ ବର୍ଷ ଏଇ ଯେଉଁ ମତାମତ ଆହ୍ୱାନ ନେଇଛନ୍ତି, ତାକୁ ବର୍ତ୍ତମାନ ବିଚାର କରିକି ସରକାରଙ୍କୁ ରିପୋର୍ଟ ଦେବେ। ରିପୋର୍ଟ ଦେଲା ପରେ ସରକାର ତା ଆଧାରରେ ଗୋଟେ ଡ୍ରାଫ୍ଟ ପ୍ରସ୍ତୁତ କରିବେ ଏବଂ ସେ ଡ୍ରାଫ୍ଟ କେତେ ଉପଯୋଗୀ ହେବ ତାହାକୁ ପୁଣି ସଂସଦରେ ବିଚାର କରାଯିବ। ଏବଂ ଯଦି ସଂସଦରେ ଗୃହୀତ ହୁଏ, ତାହେଲେ ୟୁନିଫର୍ମ ସିଭିଲ କୋଡ୍କୁ ନେଇକରି ଯେଉଁ ନୂଆ ଆଇନ ରହିଛି, ସେ ଆଇନ ବର୍ତ୍ତମାନ ପ୍ରଚଳିତ ହେବ। ତେଣୁ ବର୍ତ୍ତମାନ କଥା ଅଟକିଛି, ଲ କମିଶନ ସମସ୍ତଙ୍କର ମତାମତ ନେଇସାରିଛନ୍ତି। ମତାମତ ଆଧାରରେ ଯେଉଁ ରିପୋର୍ଟ ପ୍ରସ୍ତୁତ କରିକିରି ସରକାରଙ୍କୁ ଦେବା କଥା, ସେ କଥା ବର୍ତ୍ତମାନ ହୁଏତ ହେଇପାରିନାହିଁ। ଏବଂ ଯେଉଁଥିପାଇଁ ଆଜି ନିଜେ ପ୍ରଧାନମନ୍ତ୍ରୀ ତାଙ୍କର ସ୍ୱାଧୀନତା ଭାଷଣରେ ଏ କଥା କହିଛନ୍ତି। ଏବଂ ବଡ଼ କଥା ସେ ଗୋଟେ କହିଛନ୍ତି ଯେ ସେକୁଲାର କୋଡ୍ ବିଲ୍, ମାନେ ଅର୍ଥାତ୍ ୟୁନିଫର୍ମ ସିଭିଲ କୋଡ୍ ଯେଉଁ ରହିଛନ୍ତି, ସେ କହୁଛନ୍ତି ସେକୁଲାର ସିଭିଲ କୋଡ୍, କାରଣ ବର୍ତ୍ତମାନ ଯେଉଁ ସିଭିଲ କୋଡ୍ ରହିଛି ଇଏ ହେଉଛି କମ୍ୟୁନାଲ ସିଭିଲ କୋଡ୍ ବୋଲି କହିଛନ୍ତି। ଏବଂ ଏ କମ୍ୟୁନାଲ ସିଭିଲ କୋଡ୍ ଆମକୁ ଆମର ଜାତି, ଧର୍ମ, ବର୍ଣ୍ଣ ଆଧାରରେ ଡିଭିଜନ କରୁଛି ଏବଂ ବିଶେଷ କରିକି ଧର୍ମ ଆଧାରରେ ଆଇନଟାକୁ ଅଲଗା ଅଲଗା କରୁଛି, ଯାହା ଆଦୌ ହେବା କଥା ନୁହେଁ। ଏବଂ ଆମକୁ ସାରା ଦେଶବାସୀଙ୍କୁ ଏବଂ ସମାଜକୁ ଏଥିପାଇଁ ମନ ବନାଇବାକୁ ପଡ଼ିବ, ଉଦ୍ୟମ କରିବାକୁ ପଡ଼ିବ ବୋଲି ପ୍ରଧାନମନ୍ତ୍ରୀ ନିଜେ କହିଛନ୍ତି।
ଯାହା ବର୍ତ୍ତମାନ ସମୟରେ ବିକ୍ରମ ମଧ୍ୟ ବୁଝାଉଥିଲେ ଯେ କ'ଣ ରହିଛି ପ୍ରକୃତରେ ଏବଂ ୟୁନିୟନ ସିଭିଲ କୋଡ୍ କାହିଁକି ଲାଗୁ କରାଯିବ, ପ୍ରଧାନମନ୍ତ୍ରୀ କାହିଁକି କହୁଛନ୍ତି।
ତା ବିସ୍ତୃତ ଭାବେ ଆମେ ଜାଣିପାରିଲୁ। ବିକ୍ରମ, ବହୁତ ବହୁତ ଧନ୍ୟବାଦ। ୟୁସିସିକୁ ନେଇ ରାଜ୍ୟ ଦେଶରେ ବର୍ତ୍ତମାନ ଚର୍ଚ୍ଚା ଚାଲିଛି, ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ କହିସାରିଛନ୍ତି, ଏହାକୁ ନେଇକି ମଧ୍ୟ ଉତ୍ତରାଖଣ୍ଡ ସରକାର ମଧ୍ୟ ପୂର୍ବରୁ ତାଙ୍କ ଡ୍ରାଫ୍ଟ ପ୍ରସ୍ତୁତ କରିସାରିଛନ୍ତି, ଯାହା ବିକ୍ରମ ମଧ୍ୟ କହୁଥିଲେ। ଖବର ଅଭିଯାନ ଜାରି ରହିବ, ନେଇଯିବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ Utkal Hospital. For emergency call 9090111144.
ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ। ପୁରୀରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ, ସୁନ୍ଦରଗଡ଼ରେ ଗ୍ରାମ୍ୟ ଉନ୍ନୟନ ରବିନାରାୟଣ ନାୟକ କଲେ ପତାକା ଉତ୍ତୋଳନ। କଟକରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।